ଲିଚି ଗରମ ଦିନେ ମିଳୁଥିବା ଫଳ ମଧ୍ୟରୁ ଗୋଟିଏ ପ୍ରମୁଖ ଫଳ। ଲିଚି ମିଠା ହେବା ସହିତ ଶରୀରକୁ vitamin C, vitamin A, vitamin B, potassium, calcium, magnesium, phosphorus ଆଉ ଆଇରନ୍ ପରି ତତ୍ତ୍ୱ ଲିଚିରୁ ମିଳିଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଲିଚି ଖାଇବା ଦ୍ୱାରା ଆମ ଶରୀରକୁ କେତେ ବେନିଫିଟ୍ ବା ଲାଭ ହୋଇଥାଏ ଏବଂ ଲିଚି ଖାଇବା ଦ୍ୱାରା ହେଉଥିବା ସାଇଡ୍ ଇଫେକ୍ଟ ବା ଶରୀରକୁ ହେଉଥିବା କ୍ଷତି ବିଷୟରେ ଜାଣିବା। ପ୍ରଥମେ ଜାଣିବା ଲିଚି ଖାଇବା ଦ୍ୱାରା ମିଳୁଥିବା ବେନିଫିଟ୍ ବିଷୟରେ। ଲିଚିରେ ଥିବା ପଟାସିୟମ୍ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବା ସହିତ ହୃଦୟର ପ୍ରେସର, ରକ୍ତ ପ୍ରଭାବକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ହାର୍ଟ ଆଟାକର ସମ୍ଭାବନା କମିଯାଇଥାଏ। ଏହା ସହିତ ଲିଚିରେ ଥିବା କପର ରେଡ୍ ବ୍ଲଡ଼ ସେଲ୍କୁ ବନାଇବାରେ ସାହାଯ୍ୟ କରିଥାଏ। ଲିଚିରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ସ୍କିନ୍ ବା ତ୍ୱଚାକୁ ସତେଜ ଏବଂ ସୂର୍ଯ୍ୟର ହାନିକାରକ କିରଣଠାରୁ ରକ୍ଷା କରିଥାଏ। ଲିଚିରେ ଥିବା ବି କମ୍ପ୍ଲେକ୍ସ, ବିଟା କ୍ୟାରୋଟିନ୍ ଆଣ୍ଠୁଗଣ୍ଠି ପରି ରୋଗ ଭଲ କରିବାରେ ସହାୟକ ହୋଇଥାଏ। ଏହା ସହିତ ଶ୍ୱାସ ରୋଗ ହୋଇଥିବା ବ୍ୟକ୍ତିଙ୍କ ମାନଙ୍କ ପାଇଁ ଲିଚି ଔଷଧ ପରି କାମ କରିଥାଏ। ଲିଚିରେ ଥିବା କ୍ୟାଲସିୟମ, ପଟାସିୟମ, ଫସ୍ଫରସ୍ ଶରୀରର ହାଡ଼କୁ ଶକ୍ତ କରିବା ସହିତ ହାଡ଼ର ଗ୍ରୋଥ ବା ବିକାଶ କରିବାରେ ସହାୟକ ହୋଇଥାଏ। ଏହା ସହିତ ଲିଚିରେ ଥିବା vitamin C, vitamin A, vitamin B ଶରୀରର ରୋଗ ପ୍ରତିରୋଧକ ବଢ଼ାଇଥାଏ ଏବଂ ଖାସ, ପେଟ ଦରଜ ଭଲ କରିବା, ମୋଟାପଣ କମାଇବା, ଶରୀରର ଏନର୍ଜି ବଢ଼ାଇବା ପରି ଗୁଣ ଲିଚିରେ ରହିଅଛି। ଲିଚିରେ ରହିଥିବା ଫାଇବର ଶରୀରର ପାଚନ ପ୍ରକ୍ରିୟା ବା ହଜମ କରିବା ପ୍ରକ୍ରିୟା ଶକ୍ତିକୁ ବଢ଼ାଇଥାଏ। ଏବେ ଜାଣିବା ଲିଚି ଖାଇବା ଦ୍ୱାରା ହେଉଥିବା ସାଇଡ୍ ଇଫେକ୍ଟ ବା ଶରୀରର କ୍ଷତି ବିଷୟରେ। ଲିଚିରେ ଥିବା ମିଥାଇଲିନ୍ ସାଇକ୍ଲେ ପ୍ରୋଫିଲଜିକ୍ଲିନ୍ ଏବଂ ହାଇପୋଗ୍ଲିକିନ୍ ଏ ନାମକ ବିଷାକ୍ତ ପଦାର୍ଥ ରହିଥାଏ, ଯାହାକି ସାଧାରଣତଃ ଶରୀର ପାଇଁ ଖରାପ ହୋଇନଥାଏ। କିନ୍ତୁ ଖାଲି ପେଟରେ ଏହି ପଦାର୍ଥ ଶରୀରକୁ ଯିବା ମାତ୍ରେ ରକ୍ତରେ ଥିବା ଗ୍ଲୁକୋଜର ପରିମାଣକୁ କମାଇ ଯାଇଥାଏ, ଯାହା ଫଳରେ କାମ କରିବା ବନ୍ଦ କରିଦିଏ ଏବଂ କିଛି ସମୟ ମଧ୍ୟରେ ଶରୀରର ଜୀବନ ପଳାଇଥାଏ। ଖରାଦିନର ଏହି ଫଳକୁ ବର୍ଷାଦିନେ ଖାଇବା ଦ୍ୱାରା ଶରୀରରେ ସଂକ୍ରାମକ ରୋଗ ହୋଇଥାଏ। ଥଣ୍ଡା, ଜ୍ୱର ଏବଂ ପେଟ ଦରଜ ପରି ଏହିପରି ରୋଗ ସବୁ ହୋଇଥାଏ, ଯାହାକୁ ଲିଚି ସିମ୍ପଟମ୍ କୁହାଯାଏ। ଲିଚି ସିମ୍ପଟମ୍ ଗୋଟିଏ ପ୍ରକାର ଭାଇରସ, ଯାହାକି ଅଧା କଞ୍ଚା ଏବଂ ବହୁତ ଦିନ ଧରି ଷ୍ଟୋରରେ ରହିଥିବା ଲିଚିକୁ ଖାଇବା ଦ୍ୱାରା ହୋଇଥାଏ। ଏହା ସହିତ ଲିଚି ଅଧିକ ମାତ୍ରାରେ ଖାଇବା ଦ୍ୱାରା ମୁଣ୍ଡବିନ୍ଧା, ବାନ୍ତି ଏବଂ ଦେହ କୁଣ୍ଡାଇ ହେବା ସଂକ୍ରାମକ ରୋଗ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଜି ଆମେ ଜାଣିଲେ ଲିଚି ଖାଇବା ଦ୍ୱାରା ହେଉଥିବା ସାଇଡ୍ ଇଫେକ୍ଟ ଏବଂ ବେନିଫିଟ୍ ବିଷୟରେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।